ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପୁ, welcome କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆପଣ ତ ବ୍ୟାକଗ୍ରାଉଣ୍ଡରେ ଶୁଣିପାରୁଥିବେ, ଆନାଉନ୍ସମେଣ୍ଟ ଚାଲିଛି। ମୁଁ ଏବେ କେଉଁଠି ଅଛି? ଭୁବନେଶ୍ୱର ରେଲୱେ ଷ୍ଟେସନରେ ଏବେ ଅଛି। ଆମର ଯେଉଁଟା ପ୍ଲାନ୍ ହେଇଥିଲା ବହୁତ ଦିନରୁ ଗୋଟେ ଟୁର୍ ହେବ ବୋଲି, ସାଉଥ୍ ଇଣ୍ଡିଆ ଟୁର୍ରେ ଆମେ ଆଜି ବାହାରୁଛୁ। ଟ୍ରେନ୍ ଡିଲେ ଅଛି। ଆଉ ଦେଖାଉଛି ମୋ ସାଙ୍ଗରେ କିଏ କିଏ ଅଛନ୍ତି। ଆଉ ଆମ ପୁରୁଣା ଗ୍ୟାଙ୍ଗ ଦେଖିବେ, କେଦାରନାଥ ବ୍ଲଗ୍ରେ ଯେଉଁମାନେ ଥିଲେ ସେଇ ଗ୍ୟାଙ୍ଗ ତ ସେମ୍। ଆଉ ଶିବ ନନା, ନୀଲୁ ବାବୁ, ରାକେଶ। ଟ୍ରେନ୍ ଡିଲେ ଚାଲିଛି, ଆଉ କ'ଣ କରିବା, ଦେଖାଯାଉ। କ'ଣ ପାଇଁ ବସିଛ?
ଲେଟ୍ ଅଛି ପରା।
ହଁ।
ଟ୍ରେନ୍ ଲେଟ୍ ଅଛି 2 ଘଣ୍ଟା।
2 ଘଣ୍ଟା ଲେଟ୍ରେ ଚାଲିଛି ଟ୍ରେନ୍। ଦୁଃଖର ବିଷୟ ତାହେଲେ। ଆଉ ନାଇଁ, ଆମେ ଆଜି ଟ୍ରାଭେଲ୍ କରୁଛୁ ବିବେକ ଏକ୍ସପ୍ରେସରେ, ବଟ୍ 2 ଘଣ୍ଟା ଲେଟ୍ରେ ଚାଲିଛି ଟ୍ରେନ୍। ବସିଛୁ ତଳେ, ଆଉ ଅବସ୍ଥା ପୁରା ଖରାପ। ଦେଖାଯାଉ କ'ଣ କହୁଛ। ଆମେ ଆଜି ଟ୍ରାଭେଲ୍ କରୁଛୁ ବିବେକ ଏକ୍ସପ୍ରେସରେ, ଯେଉଁଟାକି ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ରୁଟ୍ ଯେଉଁଟା ଜର୍ଣ୍ଣି କରୁଛି ଟ୍ରେନ୍, ଡିବ୍ରୁଗଡ଼ ଟୁ କନ୍ୟାକୁମାରୀ। ସେଇଥିରେ ଟ୍ରାଭେଲ୍ କରିବୁ ହେଲେ କରିବୁ କେତେବେଳେ? ଟ୍ରେନ୍ ତ ଲେଟ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା 2 ଘଣ୍ଟା ଲେଟ୍ରେ ଚାଲିଛି। 8:50ରେ ଯିବା କଥା, ଏବେ ହେଇଗଲାଣି 10:30। ଦେଖାଯାଉ, ଷ୍ଟେ। ଫାଇନାଲି ପୁରା 2 ଘଣ୍ଟା 2.5 ଘଣ୍ଟା ପରେ ଯାଇକି ଏବେ ବୋର୍ଡ଼ କଲୁ। ଅବସ୍ଥା ତ ଖରାପ ପୁରା କୋଚ୍ର। ଆଉ ତମର ଅପର ବାର୍ଥ ଯୋ ଏଇ ଲୋକ ବି ଗଣିଆ ଉପରେ ଉପର ବାର୍ଥ।
ଯିବା। ସୁପରଭାଇଜର। ହ୍ୟାଲୋ।
ମୋର ସାଇଡ୍ ଲୋୟର ଯେ ଆଉ କାହିଁ ଜାଗା ଦଉଛେ, ମାନେ ଦୁଃଖ ଦେଇ ଦଉଛେ। କୋଚ୍ର ପୁରା ଅବସ୍ଥା ବି ଖରାପ, ପୁରା ବେକାର ହେଇକିନି ପଡ଼ିଛି। କିଛି
ମତେ ଲାଗିଛ।
ନା କିଛି ଚେଞ୍ଜ ପେଟ୍ରୋଲ କିଛି ନାହିଁ। ଲେଟ୍। ଏବେ ବ୍ରହ୍ମପୁରରେ ଭାଉଜ ଖାଇବା ଆଣିଦେଇଥିଲେ ପୁରା। ଏପଟେ ଟ୍ରେନ୍ ଲେଟ୍କୁ ସେ ବି ୱେଟ୍ କରି କରି ବିରକ୍ତ ପୁରା। ସରି, ଆଉ କ'ଣ କରିବା? କେତେ ସାରା ଖାଇବା ହେଇଛି, ଦୁନିଆ ଖାଇବା ଆଣିଦେଇଛି। ହଁ। Thank you, thank you. କେତେ କଷ୍ଟ ଆମ ପାଇଁ। ଆଉ ସରି ବି ଲେଟ୍ ହେଲା, ଆଉ କ'ଣ କରିବା? ଟ୍ରେନ୍ ତ ଲେଟ୍ରେ ଚାଲିଛି। ଆଉ ଦେଖାଉଛି କ'ଣ କ'ଣ ଖାଇବା ହବ। ଆଉ କେତେ ସାରା ଖାଇବା ଭାଉଜ, ଡାଲି, ଭାତ, ପନିର ହେଇଛି, ସାଲାଡ଼। ବଡ଼ ଶାନ୍ତିରେ ଖାଇଦେବେ ତ ହସି ହସି। ଇଏ ସାଲାଡ଼।
ଖାଇବା।
କ'ଣ ହେଇଛି କହିଲୁ?
ବ୍ରହ୍ମପୁର ଷ୍ଟାଇଲ୍ ଖାଇବା।
ଏ କ୍ରେଡ଼ିଟ୍ଟା ଦେବ ନା, ଆଉ ଖାଇଦେବୁ ଆଉ। ଏଗେନ୍ thank you. ପୁଣି ଖାଇଦେବା। ଲୁଣ, ଲୁଣ ନବରେ ଲୁଣ।
Thank you ଭାଉଜ।
ହଁ।
ଭାଉଜ, thank you.
ପୁରା ଆଭେଲେବୁଲ୍ ଖାଇବା ହେବି। ଲୁଣ ଗୋଟେ ଦିଆ ହେଇଥିବ, ଦେଖ, ଚେକ୍ କର। ଖାଇକି କଥା ହଉଛି। ଆଉ ଖାଇବା ସରିଗଲା ଏବେ। ଖାଇବା ତ ପୁରା ଏ କ୍ଲାସ୍ ହେଇଥିଲା। କ'ଣ ନେଲୁ? ଖାଇବା କେମିତି ହେଇଥିଲା?
ପୁରା ଦେଶୀ ମେଡ଼, ଗାଁରେ ଯେମିତି ଖାଇଯାଏ ସେମ୍ ଖାଇବା ପୁରା ହେଇଥିଲା।
ଏବେ ଗୋଟେ ନିଦ ମାରାଯିବ, ପୁରା ହେଭି ନିଦ ଗୋଟେ। ସନ୍ଧ୍ୟାକୁ ଦେଖା ହବ।
ଏବେ ଶୋଇଲେ ସନ୍ଧ୍ୟା 8ଟା ବେଳେ ଉଠିବା।
Good morning. ଏବେ ଉଠା ହେଇଗଲା। ଟ୍ରେନ୍ ତ 4 ଘଣ୍ଟା ଲେଟ୍ରେ ଚାଲିଛି। ବସିକି ଉଠିକି ଚା ପିଉଛୁ। କେତେବେଳେ ପହଞ୍ଚିବୁ କେଜାଣି, ଠିକ୍ ଠିକଣା ନାହିଁ।
20।
ନିଲୁ ଗଣ।
10
କ'ଣ?
Tea time.
Tea time. ଶୋଇ ଶୋଇ ଉଠିଲା, ବ୍ରସ୍ କରିନି, ଚା ପିଉଛି।
Tea time.
ହଁ, ହଉ, ଆଉ ଦେଖାଯାଉ କ'ଣ ହେଉଛି। Stay tune.
ବ୍ରେକଫାଷ୍ଟ ହେଇଗଲା। ଟ୍ରେନ୍ ତ ଡିଲେ ଚାଲିଛି, 4 ଘଣ୍ଟା ପାଖାପାଖି ଡିଲେ ଚାଲିଛି। ଦେଖାଯାଉ କ'ଣ କରିବା। ବାବୁମାନେ ବସିଛନ୍ତି, ମାଷ୍ଟର କିଏ ଧରିକିନି ବଇଛି।
ଏଇଟା।
ନେଚର। ଥାର୍ଡ ଏସିର ଅବସ୍ଥା ଦେଖାଉଛି ଭଦ୍ରଲୋକ। ବିବେକ ଏକ୍ସପ୍ରେସରେ ସବୁ ଜିନିଷ ଭଲ, ବାକି କ୍ଲିନନେସ୍ ନାହିଁ, ପ୍ୟାଣ୍ଟ୍ରି ନାହିଁ, କ୍ୟାରି your own food. ଏଠି ଯାହା ଖାଇବା ମିଳୁଛି ପୁରା ବେକାର, ନ କହିବାଟା ଭଲ। ବେଡ୍ ରୋଲ୍ ତ ବି ତା ଅବସ୍ଥା ତ ଛାଡ଼, କ'ଣ କହିବି। ଦେଖାଯାଉ କେମିତି ଲାଗୁ। ଆମେ ତ ପହଞ୍ଚିବାର ଥିଲା ଟ୍ରିଭାଣ୍ଡ୍ରମ୍ 7ଟାରେ, କିନ୍ତୁ ମେ ବି ଲାଗିଛି, ବର୍ତ୍ତମାନ ତ ଦେଖାଉଛି 11ଟା ହେଇଯିବ ବୋଲି। ବାକି ଦେଖାଯାଉ କେତେ ଟାଇମ୍ କ'ଣ ହେଉଛି। ଆଉ ଷ୍ଟେ ଟ୍ୟୁନ୍। ଲଞ୍ଚ ପାଇଁ ଟାଇମ୍ ହେଇଗଲାଣି, ଲଞ୍ଚ କରିଦେବା। ଖାଇବା ଅର୍ଡ଼ର କରିଥିଲୁ ଚିକେନ୍ 2ଟା, ମାଛ 2ଟା। ଚିକେନ୍ ପଡ଼ିଲା ଆମକୁ 180, ମାଛ ବି 180। ଖାଇବା କିନ୍ତୁ ଦେଖନ୍ତୁ, ଦେଖାଉଛି। ଡାଲି, ଭାତ, ଏକ୍ସଟ୍ରା ରାଇସ୍ ବି ଦେଇଛନ୍ତି। ଇଏ ଆଳୁ ସବଜି, କ'ଣ ଗୋଟେ ଆଳୁ ମିଲମିକର ସବଜି। ଆଉ ଇଏ ଚିକେନ୍ ତ କହୁଛନ୍ତି, ବାକି ଦେଖାଯାଉ କ'ଣ ଏଇଟା ଯେ। ଆଉ ନିଲୁ ଖାଇବନି? ନିଲୁ।
କାମ କରୁଛି ବା।
କାମ କରୁଛ, ଇନକମ୍ କରୁଛ ତମେ ତାହେଲେ। ଏ ଲୋକଟି ଖାଇବନି କି?
ଖାଇବି ପରେ।
ଓ, ଖାଇକି କଥା ହେଉଛି ଆପଣଙ୍କ ସାଙ୍ଗେ ତ। ଆମେ ଏବେ କେରଳ ଏଣ୍ଟ୍ରି କରିଗଲୁ। ଟ୍ରେନ୍ ତ ଲେଟ୍ ଚାଲିଛି 4 ଘଣ୍ଟା। ଖେଳ ଦେଖା ହେଉଛି, ସେମିଫାଇନାଲ୍ ଚାଲିଛି, India New Zealand. Congratulation to King Kohli, 50 ODI century. ଦେଖାଯାଉ, ଭିଉ ଦେଖାଉଛି। ଖାଲି ତ ନଡ଼ିଆ ଗଛକୁ କଦଳୀ ଗଛ। ଆଉ ନନା ଆମର ଶୋଇଥିଲେ, ବର୍ତ୍ତମାନ ଉଠିକି ଆସିଛନ୍ତି। ଗୁଡ୍ ଇଭିନିଂ କହିଗଲେ ତାଙ୍କୁ ସେ ଖୁସିରେ।
सबसे बड़ा ओवर आया, 36वां ओवर।
ଷ୍ଟେ ଟ୍ୟୁନ୍। ମାରିଲେ, ମାରିଲେ।
ऊंचा गेंद, फील्डर आगे दौड़ रहे, लंबी दौड़ लगानी पड़ेगी। जी हाँ, कोई गलती वहां पर नहीं।
ଆଉ
सूर्या को हाथ चलाना ही था, हाथ खोल नहीं थे, विकेट। नहीं, छक्का मारना था, कोई और विकेट था नहीं वहां।
ଅନିଲ ପହଞ୍ଚିଲ?
କ୍ୟାମେରା ଧରିଲ।
ଫାଇନାଲି 5 ଘଣ୍ଟା ଡିଲେ ପରେ ଟ୍ରିଭାଣ୍ଡ୍ରମ୍ ପହଞ୍ଚିଲୁ। 7ଟା ଜାଗାରେ 12ଟା, ଏବେ ଟାଇମ୍ ହେଲା 12ଟା, ଏବେ ପହଞ୍ଚୁଛୁ ଟ୍ରିଭାଣ୍ଡ୍ରମ୍। ରୁମ୍କୁ ଯିବୁ କେତେବେଳେ, କ'ଣ କରିବୁ, ଶୋଇବୁ କେତେବେଳେ କେଜାଣି।
ଖାଇବା କ'ଣ?
ଖାଇବା ଦେଖିବା। ଆଉ ଯାହା ତ ଅବସ୍ଥା ବିବେକ ଏକ୍ସପ୍ରେସର।
ପାଣି ବୋତଲ ଦିଟା ନେଇଯିବ।
କଣ କହିଲ? କଣ କହିଲ?
ବିବେକ ଏକ୍ସପ୍ରେସ।
ଭାଇ, ନାଁର ବିବେକ, ଭାରି ଅବିବେକ କାମ କରୁଛି।
ଟିକେ ଟିକେ ବିବେକ ନାହିଁ।
ଭାଇ। ରାମ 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 ରାମ।
ଦେଖିବା, ଯାଉ ରୁମ୍କୁ, କ'ଣ ହେଉଛି, ଚେକ୍ ଇନ୍ କରିବାର ଅଛି। ଫାଇନାଲି ଏବେ ଆସିକି ରୁମ୍ରେ ଚେକ୍ ଇନ୍ କଲୁ। ରୁମ୍ ଦେଖେଇ ଦେଉଛି, ଯେଉଁ ତ ଛାଡ଼। ଖାଇବା ଏବେ ବାଧ୍ୟ ହେଇକି ମିଳିଲାନି କୋଉଠିକି, ଖାଇପାରିଲୁନି, ଜୋମାଟୋରୁ ଅର୍ଡ଼ର କରିଛୁ। ଏବେ ଖାଇବୁ, ଶୋଇବୁ, ପୁଣି ସକାଳୁ ଦର୍ଶନ କରିବାର ଅଛି। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି, ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ। ସାଉଥ୍ ଇଣ୍ଡିଆ ଟୁର୍ର ସବୁ ଡେଲି ଡେଲି ଭିଡ଼ିଓ ବି ପଡ଼ିବ, ନିଶ୍ଚୟ ଚେକ୍ ଆଉଟ୍ କରିବେ। ଆଉ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ। ଜୟ ଜଗନ୍ନାଥ।